ଆମ ମଟନ ରେଡି। ପୁରା ଧନିଆ ପତ୍ର ଫତ୍ର ପଡ଼ି, ଗରମ ମସଲା ପଡ଼ି, ବର୍ତ୍ତମାନ ଚୋଖା ଭାବରେ ମଟନ, ଦେଶୀ ମଟନ ରେଡି। ଆମେ ଚାଲିଲୁ ଜଙ୍ଗଲ ଭିତରକୁ ଗୋଟେ ଦେଶୀ ଷ୍ଟାଇଲରେ ମଟନ ଗୋଟେ ଖୁସଖୁସ ରୋଷେଇ କରିବା ପାଇଁ, ସେ ପୁଣି ଚୁଲିରେ। ଚାଲନ୍ତୁ ଆଜି ଦେଖିବା ଜଙ୍ଗଲରେ କେମିତି ଦେଶୀ ଷ୍ଟାଇଲରେ ମଟନ ରୋଷେଇ ହେଉଛି, ଆଉ ପୁଣି ସେ ଚୁଲିରେ। ତାହେଲେ ଚାଲନ୍ତୁ। ଜଙ୍ଗଲରେ ଭୋଜି ପାଇଁ କାଠ ସଂଗ୍ରହ ଚାଲିଛି, ଦେଖନ୍ତୁ। ଏଇ କାଠ ନେବା, ଏଇଟା କ'ଣ ହବ? ପିମ୍ପୁଡ଼ି ଖାଇଗଲେ। ଇଏ ହେଉଛି ପାହାଡ଼ ଉପରେ ଥିବା ମଠର ଦୃଶ୍ୟ। ଏ ଜଙ୍ଗଲ, କାଠ ନ ମିଳିବାରୁ ୟାକୁ ଧରିକି ଚାଲିଲୁ ଏବେ। ଜଙ୍ଗଲରୁ ମୁଣ୍ଡିଆ ତଳକୁ ଖସିଲା ବେଳେ କି ଧୋଡ଼ା ଦେଖନ୍ତୁ, ବୋପା ମା, ଧୋଡ଼ା ଧୋଡ଼ା ଦେଇକି ଯିବାକୁ ପଡ଼ୁଛି। ଏମିତି ସବୁ ଧୋଡ଼ା ହେଇଛି। କାଠ ତ ମିଳିଲାନି, ବର୍ତ୍ତମାନ ନଖିନା ପିଆଜ ଛଡ଼ାରେ ବ୍ୟସ୍ତ। ଏଠି ସବୁ ବର୍ତ୍ତମାନ ସାମଗ୍ରୀ, ରୋଷେଇ ସାମଗ୍ରୀ ସବୁ ବର୍ତ୍ତମାନ ରେଡ଼ି। ମଟନ୍ ବି ରେଡ଼ି ହେଇଛି, କିନ୍ତୁ ରୋଷେଇ ପାଇଁ କାଠ ମିଳୁନି। ପିଆଜ ଛାଣିଲେ କ'ଣ ହେବ, କାଠ କେଉଁଠୁ ଆଣିଲେ ସିନା ରୋଷେଇଟା ହେଲେ ଯାଇକି ପିଆଜ କଷା ହେବ। ବର୍ତ୍ତମାନ କାଠ ପଳେଇ ଆସିଲା। ଚରଣ ଭାଇ ବର୍ତ୍ତମାନ ଚୁଲି ବସେଇବା ଆରମ୍ଭ କଲେ। ପିଆଜ କଟା ବର୍ତ୍ତମାନ ଶେଷ। କଣ ଭଲସେ ପିଆଜ କାଟ, ବୁଝିପାରୁଛ ନା ନାଇଁ? ଚରଣ ଭାଇ, ଆଜି ପୁରା ଦେଶୀ ଷ୍ଟାଇଲରେ ଚୁଲି ରୋଷେଇ ହେଲା। ପୁରା ବାଗେଇ କର ଯେମିତି ମଟନଟା ଆଜି ପୁରା ସୁପର ଲାଗିବ, ଯେମିତି ପୁରା ଖଜା ଖାଇଲା ଲାଗିବ ଆଜି ପୁରା। ଏବେ କଞ୍ଚା ଲଙ୍କା ପଡ଼ିଲା, ତାପରେ ବର୍ତ୍ତମାନ ପଡ଼ିବ ଗୋଟା ମସଲା। ପୁରା ଦେଶୀ ଷ୍ଟାଇଲ ଆଜି ମଟନଟା ପୁରା ଆଜି ଖଡ଼ଖଟା କରାହବ। ପୁରା ଚୁଲି ରୋଷେଇ ଆଜି ଦେଖିବା କେମିତି ଆଜି ଚରଣ ଭାଇ ରୋଷେଇ କରୁଛନ୍ତି। ପିଆଜ ବର୍ତ୍ତମାନ ପଡ଼ିକି ଖଡ଼ଖଡ଼ କରାହବ। ବର୍ତ୍ତମାନ ମସଲା ପୁରା ରେଡି ମାତ୍ରାରେ ଚରଣ ଭାଇ ରେଡି କରିସାରିଲେଣି। ଏବେ ଖାଲି ମଟନ ପଡ଼ିବ, ପୁରା ଝାକାସ ହବ।
ଆହୁରି କଷିବ ନା, ଆଉ ଟିକେ।
ଆଉ ମସଲା କଷିବ? ହଁ, କଷାଅ।
ଆହୁରି କଷିବ।
ଆଜି ଚୁଲି ରୋଷେଇ ପୁରା ଆଜି ରେଡି ପୁରା ଖିଆ ହବ। ଆଉ ଏଠି ବର୍ତ୍ତମାନ ମଟନ ଧୁଆ ହେଇଗଲା। ବାଗେଇ ପାଣି ଧୁଅ। ସାଲଡ଼ କାଟିବେ କ'ଣ, ସେ କାଟିବା କମ, ଇଏ ଖାଇବା ଅଧିକ ହଉଛି ବର୍ତ୍ତମାନ। ହଁ, ତମ ଡାଇବେଟିସ୍ ଲୋକ, ତମ ପୁରା ମନା କରାହେଇଛି ସାଲଡ଼ ଖାଇବନି, ପାଣି କମ ପିଇବ। କାକୁଡ଼ି କେତେ ପାଣି ଅଛି ଜାଣିଛ ନା ଜାଣିନ? ତେବେ କାକୁଡ଼ିଟା ଖାଉଛ ସାଲଡ଼ କାଟିବାକୁ? ନକିନା ସାଲଡ଼।
ସୁକାଇ ସାଲଡ଼ କାଟୁଛ?
ହଁ, କ'ଣ କରିବୁ, ନକିନା ସାଲଡ଼ କାଟୁଛ, ଶୋଇ ପଡ଼ିଲେ କାକୁଡ଼ି ଖାଇକି। ମୁଁ ବର୍ତ୍ତମାନ ସାଲଡ଼ କାଟିବାକୁ ଧରେଇଦେଲେ ଆଉ।
ହଁ।
ମସଲା ରେଡି, ମଟନ ବର୍ତ୍ତମାନ ପଡ଼ିଲା।
ପାଣିରେ।
ବର୍ତ୍ତମାନ କାଠିରେ ବର୍ତ୍ତମାନ ଘଣ୍ଟା ହବ। କଲଟା ଚଣାଇ, ଏ କଲଟା ପୁରା ସୁପର ହେଇଛି। ଆଜି ମଟନ ପୁରା ଜମିବ ଆଉ। ଚୁଲି ରୋଷେଇ ଆଉ ନମ୍ବର ରୋଷେଇ ଆଉ ଗ୍ୟାସ୍ ଚୁଲି ରୋଷେଇ ଛାଡ଼ିବ ଆଉ।
ଗ୍ୟାସ୍ ଚୁଲି ସେ ମାନେ ଆମ ଦେଶୀ ଷ୍ଟାଇଲ।
ମଟନ ପୁରା ରେଡି ହେବାକୁ ଆସିଲାଣି ଆଉ କଷା ଚାଲିଛି ମଟନ। ବାহ, ଆମ ମଟନ ରେଡି। ପୁରା ଧନିଆ ପତ୍ର ଫତ୍ର ପଡ଼ି, ଗରମ ମସଲା ପଡ଼ି, ବର୍ତ୍ତମାନ ଚୋଖା ଭାବରେ ମଟନ, ଦେଶୀ ମଟନ ରେଡି। ଭାଇ, ଆଜି ମଟନଟା କେମିତି ହେଇଛି ମା? ସୁପର ହେଇଛି ତ? କାରଣ ଆଜି ଚୁଲି ରୋଷେଇ, ଜଙ୍ଗଲ ଭିତରେ ଆଜି ମଟନଟା ଖଡ଼ଖଡ଼ଟା ହେଇଛି। ଖଡ଼ଖଡ଼ ମଟନ ଖଡ଼ଖଡ଼ଟା ଭଲ ଅଛି ତ?
ହଁ, ଭଲ ଅଛି।
ହଁ ନା, ମନକୁ ପାଇଲା ତ? ତମେ ସବୁବେଳେ ହୋଟେଲରେ ଖାଉଥିଲ, ଆଜି ଆମେ ଆଜି ଜଙ୍ଗଲରେ କରିଥିଲୁ, ଆଜି କେମିତି ଲାଗିଲା? ଭଲ ଲାଗିଲା ତ? ଭଲ ଲାଗିଛି ତ? ହଉ, ଓକେ। ମୋ ଚରଣ ଭାଇ ରୋଷେଇ କରିଛି ଆଉ ନମ୍ବର ରୋଷେଇ ଆଉ ରେଡି ରେଡି। ଏଇଠି ଆମ ଭାଇ ଏଇଠି ବର୍ତ୍ତମାନ ବସିଛନ୍ତି। Ready, okay.